ଶାରୀରିକ ଦୁର୍ବଳତାକୁ ଦୂର କରିବା ପାଇଁ ଚାହୁଁଛନ୍ତି କି? ତେବେ ଖାଲି ପେଟରେ ଖାଆନ୍ତୁ କିସମିସ। ଆୟୁର୍ବେଦ ଅନୁସାରେ ସବୁଦିନ ସକାଳୁ କିସମିସ ଖାଇବା ଦ୍ୱାରା କ୍ୟାନ୍ସର ଏବଂ କିଡନୀ ସମ୍ବନ୍ଧୀୟ ରୋଗ କମ୍ ହୋଇଥାଏ। ଶରୀରର ଦୁର୍ବଳତାକୁ କମ୍ କରି ଶକ୍ତିର ସ୍ତରକୁ ବଢ଼ାଇବାରେ ମଧ୍ୟ ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ କିସମିସ। ଏଥିରେ ଥିବା ଆଣ୍ଟିବାୟୋଟିକ୍ ତତ୍ତ୍ୱ ଦ୍ୱାରା ଜ୍ୱର ଶୀଘ୍ର କମିଯାଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ଏବଂ ଶକ୍ତିର ସ୍ତର ବଢ଼ିଥାଏ। ଗୋଟେ ମୁଠା କିସମିସକୁ ପାଣିରେ ଭିଜାଇ ସକାଳୁ ଖାଲି ପେଟରେ ପିଇବା ଏବଂ କିସମିସକୁ ଚୋବାଇ ଖାଇବା ଦ୍ୱାରା କବ୍ଜ ଦୂର ହୋଇଥାଏ। କିସମିସରେ ଆଇରନର ପରିମାଣ ଅଧିକ ମାତ୍ରାରେ ରହିଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା ରକ୍ତହୀନତାର ସମସ୍ୟା ଦୂର ହୋଇଥାଏ। କିସମିସକୁ ଖାଇବା ଦ୍ୱାରା ଶରୀରର ଏହା ଟକ୍ସିନକୁ ବାହାର କରିଥାଏ ଏବଂ କିଡନୀକୁ ସୁସ୍ଥ ରଖିଥାଏ। କିସମିସ ଖାଇଲେ ଯେକୌଣସି ପ୍ରକାରର ସଂକ୍ରମଣ ଦୂର ହୋଇଥାଏ। ଦୃଷ୍ଟି ଶକ୍ତି ବଢ଼ାଇବା ସହ ଅସ୍ଥିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ କିସମିସ। ହୃଦଘାତରୁ ରକ୍ଷା କରିବା ସହ କ୍ୟାନ୍ସରରୁ ମଧ୍ୟ ରକ୍ଷା କରିଥାଏ କିସମିସ। ତେଣୁ ପ୍ରତିଦିନ କିଛି ପରିମାଣରେ କିସମିସ ସେବନ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ଉପଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।